ହ୍ୟାଲୋ ସାଙ୍ଗ, ଜୟ ଶଙ୍କର। ସ୍ୱାଗତ କରୁଛି ଆଉ ଗୋଟେ ରାତିର ନୂଆ ଭିଡ଼ିଓକୁ। ତ ଆଜି ଆମ ଫ୍ୟାମିଲିରେ ଦୁଇଟା ନୂଆ ମେମ୍ବର ଏଡ୍ ହେବାକୁ ଯାଉଛନ୍ତି। ତ ରମେଶକୁ ଫୋନ୍ ମାରିଥିଲି, ସେମାନେ ଆସିକି ଠିଆ ହେଇଛନ୍ତି, ତାଙ୍କୁ ଧରି ବାଡ଼ି ପାଖରେ ଠିଆ ହେଇଥିଲେ। ରମେଶ ବାସ୍, ସେ ବି ଏଇଠି ଅଛି, ତାକୁ ଧରି ଯିବା। ନୂଆ ମେମ୍ବର ମାନେ ଆଣିଲେ ଦେଖିବ କିଏ। ଦୁଇଟା ନୂଆ ମେମ୍ବର ଆସିବାର ଅଛନ୍ତି ଆଜି। ପୁରା ଭାଇକି ରମେଶକୁ ଧରା।
ହ୍ୟାଲୋ ଗାଇସ୍।
ଭାଇ ବି ଆସୁଛୁ, ତାକୁ ବି ସାଙ୍ଗରେ ଆମେ ନେଇକି ଯିବା। ଭାଇ, ବସ୍ ବସ୍। ତ ଯାହା ବି ହଉ।
पीछे बैठूंगा।
କିସ କରୁଛୁ ଏଇଟା? ବସ ବସ। ତ ଜାଗାରେ ପହଞ୍ଚିକି ଆଣି ସାରିଲା ପରେ ଦେଖେଇବି ଜିନିଷଟା କିସ। ତ ଯୋଡ଼ିଥାଅ। ତ ନୂଆ ମେମ୍ବର ହଉଛନ୍ତି ଏମାନେ। ଏଇଟା ଗୋଟେ ରମେଶ, ତୋଟା ଦେଖା। ଏଇଟା ତ ଦିଟା ଯାକ ମୋ ପାଖରେ ହିଁ ରହିବେ। ତ ବହୁତ ଭାବିଥିଲି ଜର୍ମାନ ସେଫର୍ଡ ଆଣିବି, ଲାବ୍ରାଡର ଆଣିବି, ବହୁତ ଭାବିଥିଲି ବିଦେଶୀ କୁକୁର ଆଣିବି, କିନ୍ତୁ ଲାଷ୍ଟ ଦି ଚାରିଟା କାରଣ ରହିଲା। ବାକି ତାପରେ ମୁଁ ଦିଟା ଷ୍ଟ୍ରିଟ୍ ଡଗ୍ ଉଠେଇଲି, ରାସ୍ତା ଗୋଡ଼ ଉଠେଇକି ଆଣିଲି। କିନ୍ତୁ ଯେମିତି ମୋ ପାଖରେ ହିଁ ରହିବେ, ମୋ ଛୁଆ ହେଇକି ରହିବେ।
Proper care.
ତ ଚାଲ ଦେଖିବା କେମିତି ରଖୁଛି। ଏଇ ତ ଆସିଲି, ଏବେ ତ ଟପ୍ କାମ ଆରମ୍ଭ ଆଗକୁ ବଢେଇବାର ଅଛି। ନା କଣ କହୁଛ?
ହଁ, ପ୍ରପର କେୟାର ନିଆଯିବ, ଆଉ କଣ କିଛି।
ଦିଟା ଏଇଥିପାଇଁ ଆଣିଲି, ଗୋଟେ ଆଣିଲେ ଉଚ୍ଚ ସେମାନେ ବହୁତ ଦିନ ଯାଏଁ ଭୋଗେଇଥାନ୍ତେ, କିନ୍ତୁ ଦିଟା ଆଣିଲେ ଟିକେ ତାଙ୍କ ଭିତରେ କମ୍ପ୍ରମାଇଜ ହେଇଯିବ, ତାକୁ ବୁଗାବୁଗି କରିବେନି। ଭାଇ କିସ କହୁଥିବେ, ତମେ ନା ଦିଟା କିସ ଦିଆଯିବ? ତାଙ୍କ ନାଁ କିସ ଦିଆଯିବ?
ଆପଣମାନେ କମେଣ୍ଟ କରନ୍ତୁ।
ନା, କମେଣ୍ଟ ବେଶୀ ଲୋକ ଦେଖୁନାହାନ୍ତି, କମେଣ୍ଟ କରିବି। ଯାହା ବି ହଉ, ନା ଦିଟା କାଲି ସୁଦ୍ଧା ମୁଁ ଦେଇଦେବି। ତ ଚାଲ, ଆଜି ଭିଡ଼ିଓ ବେଶୀ ଲମ୍ବା କରିବାନି, ବାସ୍ ଘରେ ପହଞ୍ଚିକି ଟିକେ ସମୟ କରିକି ରଖିଦବା। କାଲି ତ ଷ୍ଟାର୍ଟ କରିବା, ଆଙ୍କ ଭିଡ଼ିଓ ଷ୍ଟାର୍ଟ ହେଇଯିବ। ଭାବୁଛି ଚଙ୍ଗୁ ମଙ୍ଗୁ ଦେଇଦେବା ତାଙ୍କ ନା, ଦେଖିବା କରିଦେବା।